ଚଢ଼ିଗଲେ, ଗୁଡ଼ଉଥୁନୁ, ଏ ଛୁଆଟା ପଡ଼ିଗଲା, ତାକୁ ମାଣ୍ଡି ଦେଇକି ମାରି ଦେଇଛନ୍ତି ମଥାରିକି। ମାଲୋ, 10-12 ଘର ଖଣ୍ଡେ ଆଇଥିଲେ।
କେତେ ହାତୀ ଆସିଥିଲେ?
ସବୁବେଳେ ଏମିତି ଆସନ୍ତି? କଣ ପାଇଁ ଆସନ୍ତି?
ସେଇ ନଡ଼ିଆ ଗଛ ଗୋଟେ ହେଇଥିଲା, ସେଇଟାକୁ ଖାଉଥିଲେ। ଉଠିକି ଯେମିତି ପାଟି କଲେ ଆଉ ଗୋଟେଇ ଆଣିକି ମାରିଦେଲା, ମାରିଦେଲା ଛୁଆଟାକୁ। ଆଉ ମୋ ମାଲୋ, ମୋ ପରିବାର।
ଗୋଟିଏ ଘର ଭିତରକୁ ପଶି ଜଣେ ଶିଶୁକନ୍ୟାକୁ ହାତୀ ଦଳିଦେବାରୁ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତ ସରଳିଆ ଚିତ୍ରାଶୂଳ ଗ୍ରାମର ନିଶିକାନ୍ତ ଦେଉରୀ ନିଜ ପରିବାର ସହିତ ଘରେ ଶୋଇଥିଲେ। ତେବେ ବିଳମ୍ବିତ ରାତିରେ 5ରୁ 6ଟି ହାତୀ ତାଙ୍କ ବାଡ଼ି ଭିତରକୁ ପଶି ନଡ଼ିଆ ଗଛ ଖାଉଥିବା ସମୟରେ ହାତୀର ଶବ୍ଦ ଶୁଣି ପରିବାର ଲୋକମାନେ ଉଠିଥିଲେ। ଆଉ ହାତୀକୁ ଘଉଡ଼ାଇବା ବେଳେ ଗୋଟିଏ ହାତୀ ଘର ଭିତରକୁ ପଶିଯିବାରୁ ନିଦରୁ ଉଠି ଆସୁଥିବା ଶିଶୁକନ୍ୟାର ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ପରେ ଗ୍ରାମବାସୀମାନେ ପହଞ୍ଚି ହାତୀକୁ ଘଉଡ଼ାଇବା ସହିତ ଶିଶୁକନ୍ୟା ଜଣକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ସେଠାରେ ଡାକ୍ତର ଶିଶୁକନ୍ୟାକୁ ମୃତ ଘୋଷଣା କରିଥିଲେ।
କଣ
ସୁରେଶ ଦେଉରୀ।
କଣ ହେଇଛି ଛୁଆର? କେମିତି କଣ ହେଲା?
ଘରେ ଶୋଇଥିଲେ, ହାତୀ ଆସିକି ମାଣ୍ଡିଦେଲେ ଆଉ 10-12 ଘର ଆଉ ରାତି ଅଧର ଆଉ।
କେତେଟା ହାତୀ ଆସିଥିଲେ?
10-12ଟା ହାତୀ।
ସବୁବେଳେ କଣ ଏମିତି ହାତୀ ଆସନ୍ତି?
ନା, ଏତେ କାଁ ଭାଁ ଆସନ୍ତି ଆଉ।
ଆଉ କାହାକୁ ଜଣାଇଛ? ବନ ବିଭାଗ ଆସନ୍ତି ହାତୀ ଘଉଡ଼େଇବା ପାଇଁ କି?
ନା, କାହିଁ କେହି ଆସୁନାହାନ୍ତି, ରାତିରେ କେହି ଆସନ୍ତି।
ଛୁଆ କଣ କରୁଥିଲା? କଣ କରୁଥିଲା?
ଶୋଇଥିଲେ, ନିଦରେ ଶୋଇଥିଲେ ଆଉ।
ଘର ଫର ଭାଙ୍ଗି ଦେଇଛି ନା?
ଘର ଭାଙ୍ଗି ଦେଇଛନ୍ତି।
କଣ ପାଇଁ ଆସନ୍ତି ହାତୀ?
ଖାଇତେ ଆସନ୍ତି ଡାଳ ପତ୍ର।
ସରକାରୀ ସାହାଯ୍ୟ କିଛି ମିଳୁନି।